ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, 23 ନମ୍ବର ଶ୍ଲୋକର କଥା ବସ୍ତୁ। ଚାଲନ୍ତୁ ଜାଣିବା। କର୍ମ ଆସକ୍ତିଯୁକ୍ତ ହୋଇ କର୍ମ କଲେ ବନ୍ଧନ କାରଣ ହୁଏ ନା ଆଉ ସେଥି ମଧ୍ୟରେ ଆଉ କିଛି ମହତ୍ଵ ରହସ୍ୟ ରହିଛି, ଆଜି ଏଇ 23 ନମ୍ବର ଶ୍ଲୋକରେ ଜାଣିବା। ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସଃ ଯଜ୍ଞାୟା ଚରତଃ କର୍ମ ସମଗ୍ର ପ୍ରବିଲୀୟତେ। ପ୍ରବିଲୀୟତେ, ଭଲ ଭାବରେ ବିଲୀନ ହୋଇଯାଏ। କଣ ବିଲୀନ ହୋଇଯାଏ? କର୍ମ। କି କର୍ମ? କେଉଁ କର୍ମ ବା କାହା ଦ୍ୱାରା? ଯାହାଙ୍କର ଆସକ୍ତି ସର୍ବଦା ନଷ୍ଟ ହୋଇଯାଇଛି, ଯେ ଦେହ ଅଭିମାନ ରହିତ ଓ ମମତ୍ୱରୁ ରହିତ ହୋଇଯାଇଛନ୍ତି, ଯାହାଙ୍କର ଚିତ୍ତ ନିରନ୍ତର ପରମାତ୍ମାଙ୍କର ଜ୍ଞାନରେ ଲାଗି ରହିଛି, କେବଳ ଯଜ୍ଞ ସମ୍ପାଦନ ନିମିତ୍ତ କର୍ମ କରୁଥିବା ସେହି ମନୁଷ୍ୟଙ୍କର ସକଳ କର୍ମ ଭଲ ଭାବରେ ବିଲୀନ ହୋଇଯାଏ। ଭଲ ଭାବରେ ସମଗ୍ର ଯଜ୍ଞାୟା ଚରତଃ କର୍ମ ସମଗ୍ର ପ୍ରବିଲୟତେ। ତାହାରି କର୍ମ, ଯେଉଁ ପୁରୁଷର କର୍ମ ଆସକ୍ତି ବିହୀନ, ଅହଙ୍କାର ଶୂନ୍ୟ, ସର୍ବଦା ନଷ୍ଟ ହୋଇଯାଇଛି, ସେ ସକଳ କର୍ମ ଶାସ୍ତ୍ରବିହିତ କର୍ମ କରୁଥିଲେ ମଧ୍ୟ ସେ କର୍ମ କାରଣ ହୁଏ ମୁକ୍ତିର ଏବଂ ସେ କର୍ମ ଯଜ୍ଞ ହୋଇଯାଏ। ସର୍ବଦା ଆସକ୍ତି ନଷ୍ଟ ହୋଇଯିବା ଅର୍ଥ କ'ଣ ଏବଂ ଗତ ସଙ୍ଗସ୍ୟ ପଦ କାହାର ବାଚକ? ଗତ ସଙ୍ଗସ୍ୟ, ଯାହାଙ୍କର ଆସକ୍ତି ସର୍ବଦା ନଷ୍ଟ ହୋଇଯାଇଛି, ସଙ୍ଗ କର୍ମର ଫଳ ସହିତ ଯାହାର ସଙ୍ଗତି ନାହିଁ କର୍ମମାନଙ୍କରେ ଏବଂ ଯାହାଙ୍କର ଫଳ ରୂପକ ସମସ୍ତ ଭୋଗମାନଙ୍କରେ ସାମାନ୍ୟ ମାତ୍ର ଆସକ୍ତି ବା କାମନା ବା ରହିବା ବା ମମତା ଆସକ୍ତି ନଷ୍ଟ ହୋଇଯାଇଥିବା, ଯାହାଙ୍କର ଆସକ୍ତି ଏପରି ଭାବରେ ସମ୍ପୂର୍ଣ୍ଣ ଲୋପ ହୋଇଯାଇଛି, ଗତ ସଙ୍ଗସ୍ୟ ପଦଟି ହେଉଛି ସେହି କର୍ମଯୋଗୀଙ୍କର ବାଚକ। କର୍ମରେ ଏବଂ ଫଳରେ ଆସକ୍ତି ଦ୍ୱାରା ତଥା ସିଦ୍ଧି ଅସିଦ୍ଧିରେ ସମତ୍ୱ ଦ୍ୱାରା। ପୂର୍ବ ଶ୍ଲୋକରେ ଏହି ଭାବ ଦେଖାଯାଇଛି ଯେ ସମଃ ସିଦ୍ଧାବ ସିଦ୍ଧୋ ଚ କୃତାପି ନ ନିବଦତେ ଯଦୃଚ୍ଛାଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସରଃ। ମୁକ୍ତସ୍ୟ ପଦର ଭାବ କଣ? ଅନ୍ତଃକରଣ ଏବଂ ଇନ୍ଦ୍ରିୟମାନଙ୍କର ସଂଘାତ ରୂପକ ଏହି ଶରୀରରେ ଯାହାଙ୍କର କିଛି ମାତ୍ର ଅଭିମାନ ବା ମମତ୍ୱ ନାହିଁ, ଯେ ଦେହ ଅଭିମାନରୁ ସର୍ବଦା ମୁକ୍ତ ହୋଇଯାଇଛନ୍ତି, ଏଠାରେ ମୁକ୍ତସ୍ୟ ପଦଟି ହେଉଛି ସେହି ଜ୍ଞାନ ଯୋଗୀଙ୍କର ବାଚକ। ଜ୍ଞାନ ଅବସ୍ଥିତ ଚେତସା ପଦର ଭାବ କଣ? ସର୍ବତ୍ର ବ୍ରହ୍ମବୁଦ୍ଧି ହୋଇ ଯିବାରୁ ପ୍ରତ୍ୟେକ କ୍ରିୟା କରିବା ସମୟରେ ଯାହାଙ୍କର ଚିତ୍ତ ନିରନ୍ତର ପରମାତ୍ମାଙ୍କ ଜ୍ଞାନରେ ଲାଗି ରହିଥାଏ, ଜ୍ଞାନ ଅବସ୍ଥିତ ଚେତସା ପଦଟି ହେଉଛି ସେହି ଜ୍ଞାନୀ ଯୋଗୀଙ୍କର ବାଚକ। ଜ୍ଞାନ ଅବସ୍ଥିତ ଚେତସା, ଗତସ୍ୟ ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନ ଅବସ୍ଥିତ ଚେତସା ଯଜ୍ଞାୟ ଆଚରଃ, ଯଜ୍ଞାୟା ଚରଃ କର୍ମ ସମଗ୍ର ପ୍ରବିଲୟତେ। ଏହି ପଦର ଯଜ୍ଞ ଶବ୍ଦ କାହାର ବାଚକ ଏବଂ ଯଜ୍ଞ ପାଇଁ କର୍ମ ଆଚରଣ କରିବାର ଅର୍ଥ କ'ଣ? ନିଜର ବର୍ଣ୍ଣ, ଆଶ୍ରମ ଏବଂ ପରିସ୍ଥିତି ଅନୁସାରେ ଶାସ୍ତ୍ର ଦୃଷ୍ଟିରୁ ଯେଉଁ ମନୁଷ୍ୟଙ୍କର ପାଇଁ ଯାହା ବିହିତ କର୍ତ୍ତବ୍ୟ, ତାହା ପାଇଁ ତାହା ଯଜ୍ଞ। ଯାହା ବିହିତ କର୍ତ୍ତବ୍ୟ, କର୍ତ୍ତବ୍ୟ ହିଁ ଯଜ୍ଞ ଅଟେ। ସେହି ଶାସ୍ତ୍ର ବିହିତ ଯଜ୍ଞ ସମ୍ପାଦନ କରିବା ଉଦ୍ଦେଶ୍ୟରେ ଯେଉଁ କର୍ମମାନ କରିବାକୁ ହୁଏ, ଅର୍ଥାତ୍ କୌଣସି ପ୍ରକାର ସ୍ୱାର୍ଥ ସମ୍ବନ୍ଧ ନ ରଖି କେବଳ ଲୋକ ସଂଗ୍ରହ, ଜଗତ କଲ୍ୟାଣ ନିମିତ୍ତ ଯଜ୍ଞ ପରମ୍ପରା ସୁରକ୍ଷିତ ରଖିବାକୁ ଯେଉଁ କର୍ମମାନ ଆଚରଣ କରାଯାଏ, ତାହା ହିଁ ଯଜ୍ଞ ପାଇଁ କର୍ମ ଆଚରଣ କରିବା। ତୃତୀୟ ଅଧ୍ୟାୟର ନବମ ଶ୍ଲୋକରେ ଆସିଥିବା ଯଜ୍ଞାର୍ଥାତ୍ ବିଶେଷଣ ସହିତ କର୍ମଣଃ ପଦରେ ମଧ୍ୟ ଏହିପରି କର୍ମର ବାଚକ। ତେଣୁ ପ୍ରଶ୍ନ ଉଠେ ଯେ ସମଗ୍ରମ ବିଶେଷଣ ସହିତ କର୍ମପଦ ଏଠାରେ କେଉଁ କର୍ମରେ ବାଚକ ଏବଂ ତାହା ବିଲୀନ ହୋଇଯିବାର ଅର୍ଥ କ'ଣ? ଇହ ଜନ୍ମ ଏବଂ ପରଜନ୍ମ, ଜନ୍ମ ଜନ୍ମାନ୍ତରେ କରାଯାଉଥିବା ଯେତେ ଯେତେ କର୍ମ ସଂସ୍କାର ରୂପରେ ମନୁଷ୍ୟର ଅନ୍ତଃକରଣରେ ସଞ୍ଚିତ ହୋଇ ରହିଥାଏ ଏବଂ ତାହା ଦ୍ୱାରା ଉପରୋକ୍ତ ପ୍ରକାର ଯେଉଁ ନୂଆ ନୂଆ କର୍ମ କରାଯାଉଥାଏ, ଏଠାରେ ସମଗ୍ରମ ପଦଟି ହେଉଛି ସେହି ବାଚକ। ଏହି ସମସ୍ତ କର୍ମର ଅଭାବ ହୋଇଯିବା, ଅର୍ଥାତ୍ ଏଥିରେ କୌଣସି ପ୍ରକାର ବନ୍ଧନ କରିବାର ଶକ୍ତି ନ ରହିବା ହିଁ ଏସବୁ ବିଲୀନ ହୋଇଯିବାର। ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ଉପରୋକ୍ତ ପ୍ରକାର କର୍ମ କରୁଥିବା ମନୁଷ୍ୟର କର୍ମ ଯେ କେବଳ ତାଙ୍କର ବନ୍ଧନର କାରଣ ହୁଏ ନା, ସେତିକି ନୁହେଁ, ଅଗ୍ନିରେ ଜଳାଇ କୁଟା ଗଦାରେ ପକାଯାଉଥିବା କୁଟାଟିଏ ଯେପରି ନିଜେ ଜଳି ପୋଡ଼ିଯିବା ସଙ୍ଗେ ସଙ୍ଗେ ସମଗ୍ର କୁଟା ଗଦାକୁ ଜାଳି ପୋଡ଼ି ଭସ୍ମ କରିଦିଏ, ସେହିପରି ଆସକ୍ତି, ଫଳେଚ୍ଛା, ମମତ୍ୱ, ଅଭିମାନ, ତ୍ୟାଗ ରୂପକ ଅଗ୍ନିରେ ଜଳାଇ କରାଯାଉଥିବା କର୍ମ ପୂର୍ବ ସଞ୍ଚିତ ଜନ୍ମ ଜନ୍ମର ଅଶେଷ କର୍ମ, ସମସ୍ତ କର୍ମର ସହିତ ଫଳ ଏବଂ ଜନ୍ମ ମୃତ୍ୟୁର କାରଣ ବିଲୀନ ହୋଇଯାଏ। ପୁଣି ତାଙ୍କର କୌଣସି ବି କର୍ମରେ ଆଉ କୌଣସି ପ୍ରକାର ଫଳ ଦେବାର ଶକ୍ତି ରହେ ନାହିଁ। କର୍ମ ନାହିଁ ତ ଜନ୍ମ ନାହିଁ, ଜନ୍ମ ନାହିଁ ତ କର୍ମ ନାହିଁ। ତେଣୁ କର୍ମ ସରିଗଲେ ଆଉ ଜନ୍ମ ହୁଏ ନାହିଁ, ଆଉ ଜନ୍ମ ନହେଲେ ଭୋଗ କରିବାକୁ ପଡ଼ିବ ନାହିଁ। ପୂର୍ବ ଶ୍ଲୋକରେ କୁହାଯାଇଛି ଯେ ଯଜ୍ଞ ପାଇଁ କର୍ମ କରୁଥିବା ମନୁଷ୍ୟଙ୍କର ସମସ୍ତ କର୍ମ ବିଲୀନ ହୋଇଯାଏ। ଏଠାରେ କେବଳ ଅଗ୍ନିରେ ହୋମଯଜ୍ଞ ପଦାର୍ଥ ଦ୍ୱାରା ହୋମ କରିବା ଯେ ଯଜ୍ଞ ଏବଂ କେବଳ କେବଳ ତାହା ସମ୍ପାଦନ କରିବାକୁ କରାଯାଉଥିବା କ୍ରିୟା ଯେ ଯଜ୍ଞ ନିମିତ୍ତ କର୍ମ, କେବଳ ତାହା ନୁହେଁ, ତାହା ନୁହେଁ, ତାହା ନୁହେଁ। ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଏବଂ ପରିସ୍ଥିତି ଅନୁସାରେ ଯାହାଙ୍କର ଯାହା କର୍ତ୍ତବ୍ୟ ଶାସ୍ତ୍ର ସମ୍ମତ, ତାହା ତାହାଙ୍କ ପାଇଁ ଯଜ୍ଞ ହିଁ ଅଟେ ଏବଂ ତାହା ପାଳନ କରିବା ନିମନ୍ତେ ଆବଶ୍ୟକୀୟ କ୍ରିୟାମାନଙ୍କୁ ନିସ୍ୱାର୍ଥ ବୁଦ୍ଧିରେ ଲୋକ ସଂଗ୍ରହ ପାଇଁ କରିବା ହିଁ ଯେଉଁ ଯଜ୍ଞ ନିମିତ୍ତ କର୍ମ କରିବା, ଯେଉଁ ଶାସ୍ତ୍ର ସମ୍ମତ ଅଯୋଗ୍ୟ ପଦାର୍ଥ, ନିଷେଧ ପଦାର୍ଥକୁ ତ୍ୟାଗ କରିବା ହିଁ ଯଜ୍ଞର ଆହୁତି। ଏହି ଭାବକୁ ସୁସ୍ପଷ୍ଟ କରିବା ପାଇଁ ବର୍ତ୍ତମାନ ଭଗବାନ ସାତଟି ଶ୍ଲୋକରେ ଭିନ୍ନ ଭିନ୍ନ ଯୋଗୀଙ୍କ ପାଇଁ ତାଙ୍କର କରାଯାଉଥିବା ପରମାତ୍ମା ପ୍ରାପ୍ତିର ସାଧନ ରୂପକ ଶାସ୍ତ୍ର ବିହିତ କର୍ତ୍ତବ୍ୟ ଗୁଡ଼ିକୁ ବିଭିନ୍ନ ଯଜ୍ଞ ନାମରେ ବର୍ଣ୍ଣନା କରୁଛନ୍ତି ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଗଣ ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।